ଆଜି ସକାଳୁ ଆମର ବଲାଙ୍ଗୀର ପୋଲିସ ଟିମ୍ ଆମର ଟ୍ରକ୍ ଟର୍ମିନାଲ ବଲାଙ୍ଗୀର ଯେଉଁ ଅଛି, ସେଠି ଗୋଟେ ବ୍ଲକିଂ ଆଉ MV checking କରୁଥିଲା। ସେ MV checking କରୁଥିଲା ବେଳେ ଗୋଟେ ଗାଡ଼ି, ସେ କଳାହାଣ୍ଡି ସାଇଡ଼ରୁ ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା। ପୋଲିସ ଗାଡ଼ିକି ଦେଖିକି ସିଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଟର୍ନ କଲା।
କି ଗାଡ଼ି?
ଏଟା ଗୋଟେ କ୍ରେଟା ଗାଡ଼ି ଥିଲା। ସେ ଟର୍ନ କଲା ପରେ ଆମ ପୋଲିସ ଟିମ୍ ତାକୁ ସେ ଯାଇକି ଆପ୍ରିହେଣ୍ଡ କରିଥିଲା। ସେ ଯେଉଁ ଗାଡ଼ିକି ଧରିଥିଲା, ଧରିଲା ପରେ ସେ ଗାଡ଼ିରେ ଆମକୁ ଟିକେ ସନ୍ଦେହ ହେଲା କ'ଣ ଅଛି ବୋଲି। ସେ ଗାଡ଼ିରେ ଦୁଇ ଜଣ ଥିଲେ, ଦୁଇ ଜଣ ଯାକ ଛତିଶଗଡ଼ର, ଗୋଟେ ଜବାହର ସିଂ ଆଉ ଗୋଟେ ମନୀଷ ବ୍ୟାସ ବୋଲି। ସେଇ ଦୁଇ ଜଣଙ୍କୁ ଆମେ ଯେତେବେଳେ ପଚରା ପଚରି କରୁଥିଲୁ, ତାଙ୍କର ଗେସ୍ଚର ଆଣ୍ଡ ପୋସ୍ଚର ସସ୍ପିସିୟସ୍ ଥିଲା। କିନ୍ତୁ ଗାଡ଼ିରେ ଆମେ କୌଣସି ଗଞ୍ଜେଇ ପାଇନଥିଲୁ। କିନ୍ତୁ ଆମର ସନ୍ଦେହ ହେବାରୁ ଆମେ ସେ ଗାଡ଼ିକି ସର୍ଚ୍ଚ କରିଥିଲୁ। ସେ ଗାଡ଼ି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସେମାନେ ସେ ଡ୍ୟାସବୋର୍ଡ଼ ଯେଉଁ ଅଛି ଗାଡ଼ିର, କ୍ରେଟା ଗାଡ଼ିର ଡ୍ୟାସବୋର୍ଡ଼, ତାର ଇନଫୋଟେନମେଣ୍ଟ ସିଷ୍ଟମ୍ ସବୁ ଚାଲିଛି। କିନ୍ତୁ ସେଇ ଇନଫୋଟେନମେଣ୍ଟ ପଛରେ ସେମାନେ ଚାମ୍ବର କରିଛନ୍ତି। ଚାମ୍ବର କରିକି ଗଞ୍ଜେଇ ପ୍ୟାକେଟ୍ ଗୋଟେ ରଖିଛନ୍ତି। ଆମେ ବହୁତ ସର୍ଚ୍ଚ କଲା ପରେ, ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସର୍ଚ୍ଚ କଲା ପରେ ସେଇ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକ ପାଇଲୁ। ଆଉ ପଛ ସିଟ୍ ତଳେ ବି ଗୋଟେ ଚାମ୍ବର କରିଛନ୍ତି। ସେଇ ଚାମ୍ବର ଦୁଇଟାରେ ଆମେ ପ୍ରାୟ ପାଖାପାଖି 24 ପ୍ୟାକେଟ୍ ଗଞ୍ଜେଇ ପାଇଲୁ। ସେଇ ଗଞ୍ଜେଇର ଓଜନ ଆମେ ଯେତେବେଳେ କଲୁ, ସେ 24 କିଲୋ 540 ଗ୍ରାମ ଗଞ୍ଜେଇ ଥିଲା। ଆଉ ସେଇ ଦୁଇ ଜଣ ସେ ଗଞ୍ଜେଇକୁ ବାହାର ଷ୍ଟେଟ୍କୁ, ଛତିଶଗଡ଼ ଷ୍ଟେଟ୍କୁ ନେଉଥିଲେ।
କୋଉଠୁ ଆଣୁଥିଲେ ସାର୍?
ସେଟା ତ ସେଇ ଆମର କଣ୍ଟାମାଳ ସାଇଡ଼ରୁ ଆଣୁଥିଲେ ବୋଲି ଏବେ ଜଣାପଡ଼ୁଛି। ସେ କନଫର୍ମ କହୁନାହାନ୍ତି, ଯେହେତୁ ଛତିଶଗଡ଼ର ଦୁଇ ଜଣ ଯାକ। ପ୍ରାୟ ବହୁତ କଣ୍ଟାମାଳ ସାଇଡ଼ରୁ ସେମାନେ ଆଣୁଥିଲେ, ଦୁଇ ଜଣ ଯାକ ଛତିଶଗଡ଼। ସେ ଜିନିଷ ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ସେ ଦୁଇ ଜଣଙ୍କ ନାଁରେ ଆଗରୁ କ'ଣ କେସ୍ ଅଛି, ଆମେ ସେଠିକି ବି ତାଙ୍କର ଥାନା ଏରିଆକୁ ବି କଣ୍ଟାକ୍ଟ କରିବୁ। ସେମାନେ ପ୍ରଫେସନାଲ କି ନାହିଁ, ସେ ଜିନିଷ ଜଣାପଡ଼ିବ। ତାର ଆନୁମାନିକ ମୂଲ୍ୟ NCB ଆମର ଯାହା ଦେଉଛି, ତାର ଆନୁମାନିକ ମୂଲ୍ୟ ପ୍ରାୟ ପାଖାପାଖି 12 ଲକ୍ଷରୁ 12.5 ଲକ୍ଷ ଟଙ୍କା ହେବ। ପୋଲିସ ପାଇଁ ତ ନିଶ୍ଚୟ ଚ୍ୟାଲେଞ୍ଜ ଅଛି, କାରଣ ଆମେ ଯଦି ତାଙ୍କୁ ସେମିତି ସନ୍ଦେହ ନ କରିଥାନ୍ତୁ, ସେ ଜିନିଷ ବାହାରି ପାରିନଥାନ୍ତୁ, ଛାଡ଼ି ଦେଇଥାନ୍ତୁ। ତାଙ୍କର ଆମର ଆକ୍ଟିଭିଟି ଉପରେ ସନ୍ଦେହ ହେବାରୁ ଆମେ ସେ ଗାଡ଼ିକୁ ପୁରା ଥରୋ ସର୍ଚ୍ଚ କରିଥିଲୁ। ଗ୍ୟାରେଜ ବାଲାକୁ ଡାକିକି ବି ଖୋଲିଥିଲୁ। ସେ ତାର ଏ ଯେଉଁ ଡ୍ୟାସବୋର୍ଡ଼ ଖୋଲିଥିଲୁ, ସେ ଡ୍ୟାସବୋର୍ଡ଼ ଭିତରେ ହିଁ ସେ ଗଞ୍ଜେଇ ଥିଲେ। ଆମର ରେଗୁଲାର ପେଟ୍ରୋଲିଂ ଚାଲୁଛି, ରେଗୁଲାର ବ୍ଲକିଂ ଆମେ କରୁଛୁ। ଟାଇମଲି ଯେଉଁ ଅଲଗା ଟାଇମ୍, ଯେଉଁ ଟାଇମ୍ ଗୁଡ଼ା ସେମାନେ ଆକ୍ୟୁଜ୍ଡ ମାନେ ବ୍ୟବହାର କରୁଛନ୍ତି, ଠିକ୍ ଲଞ୍ଚ ଟାଇମ୍ରେ କିମ୍ବା ପୁରା ଅର୍ଲି ମର୍ଣ୍ଣିଂ, ସେଇ ଟାଇମ୍ରେ ବି ଆମେ ବ୍ଲକିଂ କରୁଛୁ। ସେଇ ଦ୍ୱାରା କିଛି ଆମକୁ ଇଏ ଆମର ସଫଳତା ମିଳୁଛି ଏବଂ କିଛି ଗଞ୍ଜେଇ ଏବେ ଧରା ହେଉଛି। ସେଟା ଇନଭେଷ୍ଟିଗେସନ ପରେ, ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ଓକେ।